ପକେଇବା ଗରମ ମସଲା। ଗରମ ମସଲା ପରେ ଏବେ ପଡ଼ିବ ଧନିଆ ପତ୍ର। ଆମର ହେଇଗଲା ready mix veg.
ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଆଜି ଗାଧୁଆଳ ପାଇଁ କ'ଣ ଆଜି ପ୍ରୋଗ୍ରାମ୍ ଆମର କରୁଛି। ଦେଖିବା, ଏଠି ଆଗରେ ତ ଠିଆ ହେଇଛି। ଆଜି କ'ଣ ପ୍ରୋଗ୍ରାମ୍ ଆଜି ହେବ? ଗାଧୁଆଳେ କ'ଣ କରିବୁ?
ଗାଧୁଆଳେ ହେବ ମିକ୍ସ ଭେଜ୍।
ମିକ୍ସ ଭେଜ୍ ଆଜି କରିବ। ଆଜି ଗୋଟେ ମିକ୍ସ ଭେଜ୍ ଖାଇବା ଆଜି। ଆଉ ମିକ୍ସ ଭେଜ୍ ଆଉ କ'ଣ?
ମିକ୍ସ ଭେଜ୍ ସାଧା ଆଜି ଆଉ ସୋମବାର ଆଉ।
ସୋମବାର ଆଜି ସାଧା। ଏ ଚଉରା ପାଖରେ ଚଉରାକୁ ଧରିକି କ'ଣ ଠିଆ ହେଲୁ? ନେଟ୍ ପାଉନି ବୋଲି ଆଜି ଇଏ ଆମର ଚଉରାକୁ ଧରି ଠିଆ ହେଇଛି। ଆମର ଏବେ ମିକ୍ସ ଭେଜ୍ ପାଇଁ ଏପଟେ କଟାକଟି କଲାଣି, ଆଳୁ କାଟିଛି, ବିନ୍ କାଟିଛି, ସେପଟେ ରଖିଛି ଗୋଟେ କୋବି, ଫୁଲକୋବି, କ୍ୟାପ୍ସିକମ୍, ମଟର, ଏବେ କାଟୁଛି ଗାଜର। ଦେଖିବା ଆଜି ବନେଇବ ମିକ୍ସ ଭେଜ୍। କଟା ହେଲା ଗାଜର, ଏବେ କଟା ହେଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ବି ପଡ଼ିବ। କ୍ୟାପ୍ସିକମ୍ ସେପଟେ। ଆଜି ମସଲା ଆଜି ଶିଳରେ ଆମର ବଟା ହେବ। ଶିଳ ବଟା ମସଲାରେ ଆଜି ହେବ ମିକ୍ସ ଭେଜ୍। ଶିଳ ବଟା, ଶିଳ ବଟା, ଏ ଶିଳରେ ବଟା, ଶିଳ ବଟା ମସଲାଟା କେମିତି ଟେଷ୍ଟ? ଆଁ, ଗ୍ରାଇଣ୍ଡର ଠାରୁ ଶିଳ ବଟା ମସଲାଟା ବହୁତ ଭଲ ଟେଷ୍ଟ। ଇଏ ଆମର ଗୋଟେ ଭଲ ଜିନିଷ ଅଛି। ଦେଖିବା ପିଆଜ ଆଦେହରେ ସବୁ ଆଦେହରେ କ'ଣ ପଡ଼ିଛି ବା?
ଚପ୍, ପିଆଜ ଚପ୍।
ଆଜି ପିଆଜ କଟା ହେବ, ପିଆଜ କଟା ମେସିନ୍। ଦେଖିବା ଏଥିରେ କେମିତି କ'ଣ ହେଉଛି ଦେଖିବା। କାଇଁ ଚାଲୁନି? ଏଥିରେ କଟିବ। ଦେଖିବା ଏଥିରେ କଟୁଛି କି ନାହିଁ। ଦେଖିବା ପିଆଜ କୋଉ ଯାଏ କଟା ହେଲା ଦେଖିବା। କ'ଣ ଇଏ ଗୋଟେ ମେସିନ୍! ଆରେ ବାପରେ, ପୁରା ଗୁଣ୍ଡ କରି ପକେଇଛି। ବଢ଼ିଆ ମେସିନ୍ଟା। ଆଉ ପିଆଜ ଛୁରୀ ଦରକାର ନାହିଁ, ବିନା ଛୁରୀରେ କାଟିଦେବ ଇଏ। ଏବେ ଆମର ମିକ୍ସ ଭେଜ୍ ହେବା ପାଇଁ କଡ଼େଇ ଏବେ ବସିଲା, ତେଲ ପଡ଼ୁଛି। ପୁରା ଧୀର ସ୍ଥିରରେ କରି ଆମର କାମ ହେଉଛି। ତେଲ ଏବେ ଗରମ ହଉ। ତେଲ ପଡ଼ୁଛି, ତାପରେ ଆସିବ କ'ଣ? ତାପରେ ପକେଇ ପକଉନୁ।
ତାତୁ କଢ଼େଇ।
କଡ଼େଇ ଟିକେ ତାତିବା ପାଇଁ ଛାଡ଼ିଦେବା।
ଏବେ ପକେଇବା ଆଳୁ।
କ'ଣ?
କୋବି, ବିନ୍ସ।
ଇଏ ସବୁ ଭଜା ହେବ ନା?
ଗାଜର।
ଗାଜର।
ଏବେ ଟିକେ ତାକୁ ମିକ୍ସ କରିଦେବା, ଭାଜିଦେବା।
ଭଜା ଏବେ ରେଡ଼ି ହେଇଗଲା। ଭଜା ଏବେ ବାହାରିବ ଖାଇକି। ପନିର ଏବେ କଢ଼ା ହେଇଗଲା। ତାପରେ ପିଆଜ କ'ଣ ହବ?
ଏବେ ଟିକେ ପିଆଜ।
ଭଜା ହବ। ପିଆଜ ଭଜା ହବ। ପିଆଜ, କ୍ୟାପ୍ସିକମ୍। ଏବେ ପିଆଜ କ୍ୟାପ୍ସିକମ୍ ହେଇଗଲା, ଏବେ ସେ ବାହାରିବ। ମିକ୍ସ ଭେଜ୍ ବନେଇବା ପାଇଁ ଦୁନିଆ ଟାଇମ୍ ଲାଗୁଛି। ହଁ, ତାପରେ ଟିକେ ତେଲ ପଡ଼ିଲା। ଏ ଯେଉଁ ମସଲା ଏଥିରେ ଆମର ଏବେ ରେଡ଼ି ହେଇଯାଇଛି। ଆ ଦେହରେ କ'ଣ ପକେଇଛୁ ସବୁ?
ତାପରେ ଟମାଟର, କାଜୁ, ଚାରୁମଗଜ।
ଆଉ
ଏବେ ପକେଇବା, ତେଲ ତାତିଗଲାଇ, ଏବେ ପକେଇବା ଜିରା।
ଏବେ ଜିରା ପଡ଼ିଲା।
ପିଆଜ। କଞ୍ଚା ଲଙ୍କା ଦୁଇଟା ପଡ଼ିବ। ଅଦା ରସୁଣ ବଟା। ପିଆଜ ଆମର ହେଇଗଲାଣି। ଆମେ ଏବେ ପକେଇବା ମସଲା, ଯେଉଁ ଟମାଟର ବଟା ରଖିଥିଲେ ତାକୁ ପକେଇବା।
ମସଲା ବି ଘଣ୍ଟା ହେଉଛି। ମସଲା ଟିକେ ତେଲ ବାହାରିଲେ ଘଣ୍ଟା ହେବ।
ତେଲ ଛାଡ଼ିବ।
ମୋର କିନ୍ତୁ ମିକ୍ସ ଭେଜ୍ ଭାରି ପସନ୍ଦ। ତୋର?
ମିକ୍ସ ଭେଜ୍ ସମସ୍ତଙ୍କର ପସନ୍ଦ ଆଉ ଛୋଟଠୁ ବଡ଼ ଯାକେ ସମସ୍ତଙ୍କର ପସନ୍ଦ। ଏବେ ପଡ଼ିବ ଗୁଣ୍ଡ ମସଲା, ଧନିଆ, ଜିରା, ହଳଦୀ ଗୁଣ୍ଡ, ଯାହା ଗୁଣ୍ଡ ମସଲା ପଡ଼େଇ ଆଉ।
ଟିକେ ଭଲ କରି ତାକୁ କଷା ହବ ନା କି? ହୁଁ।
ଏବେ ପକେଇବା ଲୁଣ। କସ୍ତୁରୀ ମେଥି ପଇଲା।
ମସଲା ହେଇଗଲା, ଏବେ ଦେଇଦେବା ପାଣି। ପାଣି ଦେଇ ତାକୁ ଟିକେ ଆଉ କଷିଦେବା ଅଳ୍ପ ସମୟ।
କହ, ଇଏ କେଉଁ ମସଲା?
ଏବେ ପକେଇବା ମସଲା, ଏଇଟା କିଚେନ୍ କିଙ୍ଗ। ଏବେ ପଡ଼ିବ ଗ୍ରୀନ୍ ମଟର। ତେଲ ଆମର ଛାଡ଼ି ଆସିଲାଣି। ଯାହା ବି କିଛି ଭଜା ହେଇକିନା ଅଛି, ତାକୁ ସବୁ ଆମେ ପକେଇଦେବା। ପକେଇକିନା ଏମିତି ଟିକେ ମିକ୍ସ କରିଦେବା। ବୁଲୁଛି। ଏବେ ଟିକେ ଅଳ୍ପ ପାଣି ଦେଇଦେବା।
ତାପରେ ତାକୁ ଟିକେ ମିକ୍ସ କରିଦେବ ନା?
ତାକୁ ଗୋଳେଇ ଦେଇକିନା ଏବେ ଥାଳି ଘୋରେଇ ଦେବା। ଆଉ ଏବେ ୟାକୁ କମ୍ ଗ୍ୟାସ୍ କମେଇକିନା ଅଳ୍ପ ସମୟ ବସେଇଦେବା, 10 ମିନିଟ୍ ଖଣ୍ଡେ ଘୋରେଇକିନା ରଖିଦେବା।
ଏବେ ଦେଖିବା କୋଉ ଯାଏ ଗଲା ମିକ୍ସ ଭେଜ୍। ମିକ୍ସ ଭେଜ୍ ହେଇଗଲାଣି ନା? ମିକ୍ସ ଭେଜ୍ ଏବେ ରେଡ଼ି। ତାପରେ କ'ଣ ଆସିବ?
ଏବେ ପକେଇବା କ୍ୟାପ୍ସିକମ୍, ପିଆଜ ଯେଉଁ ଭଜା ହେଇ ରହିଥିଲା, ଏବେ ପଡ଼ିବ।
ତ ମିକ୍ସ ଭେଜ୍ ଆମର ଫୁଲ୍ ପ୍ରୋସେସରେ ରେଡ଼ି। ଆଉ କ'ଣ ପଡ଼ିବ ତାପରେ?
ପକେଇବା ଗରମ ମସଲା। ଗରମ ମସଲା ପରେ ଏବେ ପଡ଼ିବ ଧନିଆ ପତ୍ର। ଆମର ହେଇଗଲା ରେଡ଼ି ମିକ୍ସ ଭେଜ୍।